Hope you all are doing very very good. ତ ଆଜି ଆମେ ଯାଉଛୁ ଜଗଦଲପୁର। ଗୋଟେ ଫ୍ୟାମିଲି ଏମିତି ବୁଲାବୁଲି ବହୁତ କମ୍ ହେଇଥିଲା, ମାନେ ବହୁତ ଦିନ ହେଲା ହେଇନଥିଲା। ଆଣ୍ଡ ଜଗଦଲପୁର ତ ବହୁତ ଦିନ ହେଲା ଯାଇନଥିଲି। ମାମା ଯାଇଥିଲା ମଝିରେ, ଆମମାନେ କେହି ଯାଇନଥିଲୁ। ତ ଆଜି ସମସ୍ତେ ପୁରା ବାହାରି ପଡ଼ୁଛୁ ସପିଂ ୱପିଂ କରିବା ପାଇଁ, ମଜାମସ୍ତି କରିବା ପାଇଁ, ମସ୍ତ ଖାଇକି ଆସିବୁ। ତ ଚାଲନ୍ତୁ ଏବେ ଜଗଦଲପୁର ଯିବା, ଦେଖିବା ଆଜି କ'ଣ କ'ଣ ହେଉଛି। ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଠି ପୁରା ଆମେ ଷ୍ଟପେଜ ନେଇଛୁ ଫଟୋ ଫଟୋ ଉଠେଇବା ପାଇଁ। ମାନେ କେତେ ମକା ଦେଖନ୍ତୁ, ମାନେ ଏଠୁ ଲାଗିଛି ସେ ତଳ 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 ପୁରା ଲାଷ୍ଟ ଯାଏଁ, ମାନେ ଲାଗିଛି ଦେଖାଯାଉନି, ଆଖି ପାଇବନି, ପୁରା ଲାଷ୍ଟ ଯାଏଁ।
ଆଖି ପାଇବନି।
ଏପଟେ ଦେଖନ୍ତୁ, ଏଇ ସାଇଡ୍ ବି ସେମ୍ ସେମିତି ପୁରା ଗଦା ଗଦା ମକା। ମକା ମାନେ ବି ହେଇଛି ନା ମାମା?
ହୁଁ, ହେଇଛି କେତେ
ମକା ବି ଭର୍ତ୍ତି ଭର୍ତ୍ତି, ପୁରା ପୁରା ମସ୍ତ ଦେଖାଯାଉଛି।
ଦେଖାଯାଉଛି।
ତ ଆସୁ ଆସୁ ଦିଦିର ଚେକ୍ ହେଲା, ତାର ଆଖି ଚେକ୍ ହେଲା। ଏବେ ଆମେ ଯାଉଛୁ ଖାଇବା ପାଇଁ। ଏଇଟା କୋଉ ହୋଟେଲ?
ଆନ୍ଧ୍ରା ବିରିୟାନୀ।
ଆନ୍ଧ୍ରା ବିରିୟାନୀ। ଏଇଟା ନାଇଁ, କୋଉଟା ଆଗଟା କି? ଆଚ୍ଛା, ତ ଏଇଟା କି ହୋଟେଲ? କି ହୋଟେଲ ଏଇଟା? ଆନ୍ଧ୍ରା ଭେଜା ନାଳାୟ କ'ଣ ଗୋଟେ। ତ ଯିବା, ଚାଲ ଟେଷ୍ଟ କରିବା ବିରିୟାନୀ କେମିତି କ'ଣ ଲାଗୁଛି। ଚାଲ।
ଫୋନ ରହିଲେ ଗଲା ନାଇଁ କି?
ହଁ, ଖାଇବା
ଆଉ ବହି ଆଜିକାଲି କିଏ ରଖୁଛି?
ଏ ମସ୍ତ ପାଣ୍ଡା। ଏଇଠି ବଢ଼ିଆ ବଢ଼ିଆ ବେଗ୍ ଗୁଡ଼ା ମିଳେ। ଏଇଟା ଜଗଦଲପୁରର ଗୋଟେ ଜାଗା। ଏଇଠି ମୁଁ ଯେତିକି କିଣାକିଣି ଥାଏ ମୋତେ ବେଗ୍ ପତ୍ର, ମୁଁ ଏଠୁ ହିଁ ନେଇଯାଏ। ଭ୍ୟାନିଟ୍ ବଗେରା ବ୍ୟାଗ୍, ସାଇଡ଼୍ ବ୍ୟାଗ୍ ଏଇଠୁ ହିଁ ମୁଁ ନେଇଯାଏ। ଦେଖିପାରିବେ, ବହୁତ ବଢ଼ିଆ ବଢ଼ିଆ ସବୁ ଅଛି। ମୋତେ ଗୋଟେ ସାଇଡ଼୍ ବ୍ୟାଗ୍ ଦରକାର, ବାକି ଗୋଟେ ଚେନ୍ ବାଲା। I don't no ଏଠି ଅଛି କି ନାହିଁ। ସେ ଭାଇ ତ ମନା କଲେ ସରିଯାଇଛି ବୋଲି। Let's C ଅଛି କି ନାହିଁ। ମୋର ଗୋଟେ କଲେଜ ବ୍ୟାଗ୍ ଦରକାର ଥିଲା, କାହିଁକିନା ମୋର ଯେଉଁଟା ଥିଲା ସେଇଟା ଗନ୍ଧେଇ ହେଇଯାଇଛି, ଛୋଟ ପିଲାମାନେ ପଢ଼ୁଛନ୍ତି, ତ ସେଇଟା ଖରାପ ହେଇଯାଇଥିଲା, ତ ମୁଁ ଆଉ ଗୋଟେ ନେଇଯାଇଛି। ଆଣ୍ଡ ଦୋକାନ ପାଇଁ ବି ନିଆଯାଉଛି ସାମାନ ଏଠୁ। ଦେଖିବା ଯଦି ସାଇଡ଼୍ ବ୍ୟାଗ୍ ମିଳୁଛି ଦେନ୍ ମୁଁ କିଣିବି।
ये पड़ेगा आपको दो पैकेट नहीं बोलते हैं, पीस का रेट लिखा है, पीस में बोलना, 12 पीस झंडा बोलो उसको। 26 ये साला। हाँ।
Tired face.
ये फट गया है।
ଟାଇମ୍ କେତେ ହେଲା? 5:29, 5:28। ସକାଳୁ ଆସିଛୁ 9ଟା ଅଧେରୁ। ମାନେ ମୋ ଘରଠୁ ଜଗଦଲପୁର 70 କିଲୋମିଟର। ପୁରା ଟ୍ରାଭେଲ୍।
75।
75, ଟିକେ କମ୍ କହିଦେଲି। ୟାର ନୂଆ ଫୋନ୍ ଦେଖନ୍ତୁ। ନୂଆ ଫୋନ୍ ନାହିଁ, ସେ ସବୁ ନୂଆ କରିଦେଲା ଆଉ ସ୍କ୍ରିନ୍ ଗାର୍ଡ଼, ବ୍ୟାକ୍ ଗାର୍ଡ଼ ସବୁ ପକେଇକି ସେ ସବୁ କରିଦେଲା। କେମିତି ଲାଗିଲା ବିରିୟାନୀ? ମୁଁ ଟିକେ କହୁଛି, ସେତେବେଳେ ଜଗଦଲପୁର ଗୁପଚୁପ୍ ଫେମସ୍, ତାକୁ କହୁଛି ଗୁପଚୁପ୍ ଟିକେ ଖାଇକି ଆସିବା ଚାଲ, ମନା କରୁଛି।
ମୋର ବିରିୟାନୀ ହଜମ ହେଇନି।
ତାର ବିରିୟାନୀ ହଜମ ହେଇନି, ମୋର ହଜମ ହେଇକି କୁଆଡ଼େ ଉଡ଼ିଗଲାଣି। ମୋର ଆଉ ଗୋଟେ ଭଉଣୀ ଥିଲେ ତାକୁ ନେଇକି ଯାଇଥାନ୍ତି ମୁଁ ଖାଇବା ପାଇଁ। ତାକୁ ଯେଉଁଟା ଖାଇବାକୁ ଇଚ୍ଛା ହେଉଥିବ ମୁଁ ସେଇଟା ଯିବାକୁ ପଡ଼ିବ, ସିଏ କିନ୍ତୁ ଆସିବ। ତ ମୋର ଗୋଟେ ରିଙ୍ଗ ନେବାର ଅଛି, ତ I will go. ମାମା ଆସୁଛି, ଦିଦି ଗଲା ଭିତରକୁ। ଚାଲ ଯିବା, ରିଙ୍ଗ ଆଣିବା।
କୋଟିଂ ପ୍ଲାଟିନମ୍ କୋଟିଂ ସିଲଭର ସୁନ୍ଦର ପୁରବା। ମାମା କୃଷ୍ଣ।
ହଁ, ବଢ଼ିଆ ହେଇଛି।
पीवीसी लगा दीदी पतले में।
पतला पतला मतलब।
दिखा रही हूँ, सही देखो।
चीज ही नहीं है जो हमको चाहिए।
ଯେ ଲୁଜ୍ ହେଇଯାଉଛି ପରା। ଲୁଜ୍ ହେଇଯାଉଛି। लीजिए।
सुनो, इस अंगूठी का ले लो ना।
पुराने।
हाँ, नहीं।
नहीं छोटू भैया, देखो, नया नया
वो बोले, पहले ही बोले थे ऑर्डर देना, अभी दिखाओ, ये सब देखो गोल्ड।
अच्छा लगेगा।
ସୁନ୍ଦର ଲାଗୁଛି ନାଇଁ?
अच्छा लग रहा है रोज गोल्ड में।
वो पहले ही बोले थे।
ସୁନ୍ଦର ଲାଗୁଛି ଏଟା।
This one I just selected. ମୁଁ ଏଇଟା ଭଲ ଲାଗିଲା ମୋତେ and do visit guys. ଚାଲ, ମାମା କ'ଣ କିଣୁଛି ସେପଟେ। ତ ଆମମାନେ ଯାଉଛୁ ଏବେ ଟେଷ୍ଟ କରିବା ପାଇଁ ଜଗଦଲପୁରର ଫେମସ୍ ଗୁପଚୁପ୍। ମୁଁ ଯେବେ ଆସେ ସେବେ ଖାଏ, କାହିଁକିନା ମୋତେ ବହୁତ ଭଲ ଲାଗେ, ପୁରା ଟେଷ୍ଟି ଟେଷ୍ଟି ଗୁପଚୁପ୍। ବାସ୍ ମନ୍ଦିର ପଛପଟେ ନାଇଁ, ଆଗପଟେ, ମନ୍ଦିର ଆଗପଟେ, ସରି, ଟାଉନରେ। ଆଉ ଚାଲ ଯିବା ଟେଷ୍ଟ କରିବା କୋଉଠୁ ଗୋଟେ। ଏଇଟା ଖାଲି ଅଛି, ଏଇଟା ପଳେଇବା। ତ ଆସିଯାଇଛି ଆମର ଗରମା ଗରମ ଗୁପଚୁପ୍। ଏଠି ଗରମ ଗୁପଚୁପ୍ ମିଳେ, ଥଣ୍ଡା ନୁହଁ। ତ ହଁ। So this is Jagdalpur town. ରାତିରେ ପୁରା ମସ୍ତ ଦେଖାଯାଏ ସତରେ। ଜଗଦଲପୁରଟା ପୁରା ମସ୍ତ ଲାଗେ ମୋତେ। ତାର ଟାଉନଟା ବୁଲିଲା ବେଳେ ମୋତେ ପୁରା କ'ଣ କହିଲ, ବଢ଼ିଆ ଫିଲ୍ ହୁଏ, ଲାଗେ ଯେମିତି ମୁଁ ଭୁବନେଶ୍ୱରରେ କେଉଁଠି ଗୋଟେ ଅଛି। ବହୁତ ବଡ଼ ଟାଉନ୍ ଆଣ୍ଡ ବହୁତ ବଡ଼, ଓଡ଼ିଶା ବାହାରେ ଅବଭିୟସଲି, ଛତିଶଗଡ଼ ଏରିଆ। ସମସ୍ତେ ହିନ୍ଦୀ ଏଇଠି, ପୁଣି ଓଡ଼ିଆ ତ କେହି ବି ଜାଣିନାହାନ୍ତି। ତାଙ୍କ ଆଗରେ ଯାହା କଥା ହେଲେ ବି ସେ ବୁଝିପାରିବେନି କିଛି। ଗୁପଚୁପ୍, ଚାଟ୍, କୋଲ୍ଡ ଡ୍ରିଙ୍କସ୍ ସବୁ ପିଆ ହେଇଗଲା and we are back to home. ଆମମାନେ ଏବେ ଘରକୁ ଯାଉଛୁ। ଆମମାନେ ଏବେ ସମସ୍ତେ ଘରକୁ ଯାଉଛୁ। ଆମର ସବୁ କାମ ସରିଗଲା। ଲାଇକ୍ ମୋର କିଣା ହେଇଗଲା ଗୋଟେ ରିଙ୍ଗ। ମୋତେ ଇଚ୍ଛା ଥିଲା, ମୁଁ ଏଇଟା ମଝିରେ କିଣିଥିଲି ରିଙ୍ଗଟା, କିନ୍ତୁ ମୋତେ ଭଲ ଲାଗିଲାନି ଟିକେ। ଏଇଟା ବହୁତ ସିମ୍ପଲ୍ ହେଇଯାଉଛି, ତ ଆଉ ଗୋଟେ ଦରକାର ଥିଲା। ତ ମୋ ପାଇଁକା ପ୍ଲାଟିନମ୍ ଯେଉଁଟା ପଡ଼ିଥିବ, ପ୍ଲାଟିନମ୍ କଟିଂ ସିଲଭର ରିଙ୍ଗ କିଣିଦେଲି ମୁଁ ଗୋଟେ ସୁନ୍ଦର ସା ବାଲା। ବହୁତ ଭଲ ଭଲ, ମାନେ ବହୁତ ଭଲ ଜାଗା ଏଠର। ମୁଁ ଏଠି ଯେବେ ଆସେ ମମି କିଣେ, ମୁଁ କେବେ କିଣିନଥିଲି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମୋର। ମମି କିନ୍ତୁ ସୁନା ରୂପା ସବୁ କିଛି ଆଗରୁ ବହୁତ ସାରା କିଣିଛି। ସୋ ଓକେ, ଆମମାନେ ଏବେ ଘରକୁ ଯାଉଛୁ। ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଆଣିଛି, କ'ଣ କ'ଣ ନାହିଁ। ଅନ୍ଧାରକୁ ଦେଖା ବି ଯାଉନି ମୁଁ ଆଉ। ଚାଲ। ତ ଆମେ ଆସିକି ସମସ୍ତେ ଘରେ ପହଞ୍ଚି ଯାଇଛୁ। ସତରେ ଗାଡ଼ିରେ ବସି ବସିକି ଇରିଟେଟ୍ ଲାଗିଲା, ଗୋଡ଼ ହାତ ପୁରା ଲାଗିଗଲା। 3 ଘଣ୍ଟାର ଜର୍ଣ୍ଣି ହେଲା, ବହୁତ ଇରିଟେଟେଡ଼। ରାସ୍ତାରେ ପୁରା ରହି ରହିକି ଆମେ ଷ୍ଟପେଜ୍ ମାରି ମାରିକି ଆସିଛୁ ହେଲା। ପୁଣି ବାଟରୁ ପୁଣି ବିରିୟାନୀ ନେଇକି ଆସିଲୁ, କାହିଁକିନା ଏତେ ଲେଟ୍ ହେଇଗଲାଣି ଯେହେତୁ 9:15 ପାଖାପାଖି ହେଇଗଲାଣି। ତ ଆମର ବିରିୟାନୀ ନେଇକି ଅଣାହେଲା। ବିରିୟାନୀ, ମଟନ୍, କ'ଣ କ'ଣ ସବୁ ଅଣା ହେଇଛି ମୁଁ ଜାଣିନି। ସମସ୍ତଙ୍କ ପାଇଁ ପାର୍ସଲ୍ ନେଇକି ପଳେଇ ଆସିଛୁ ଆଣ୍ଡ ଘରେ ପହଞ୍ଚିଗଲି। ହାଲିଆ ପୁରା ଲାଗୁଛି, ଦିନ ସାରା ମୁଣ୍ଡ ପୁରା ବଥେଇଲାଣି ମୋତେ, ଆଖିରେ ଆଖି ନିଦ। ଶୋଇପଡ଼ିବି, ଖାଇକି ଶୋଇପଡ଼ିବି। ମୋତେ ଖରାବେଳର ଖାଇବା ହିଁ ଜୀର୍ଣ୍ଣ ହେଇନି। ତାପରେ ମୁଁ ସବୁ ଖାଇଥିଲି କ'ଣ, ଗୁପଚୁପ୍, ଚାଟ୍, ଦୁନିଆ ଜିନିଷ। ତ ମୁଁ ଟିକେ ଫ୍ରେଶ୍ ହେଇଯାଏ, ଦେନ୍ ମୁଁ ଖାଇବି। ଆଣ୍ଡ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦିଦି କ୍ୟାମେରା ପଛଆଡ଼େ ଦେଖିକି ଏମିତି ଠିଆ ହେଇଛି, ମୋତେ ହସ ଲାଗୁଛି। ଓକେ, ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ ବହୁତ ଛୋଟ ସା ବାଲା ବ୍ଲଗ୍। ଯଦି ଭଲ ଲାଗିଛି ତାହେଲେ like, comment, share and subscribe କରିଦେବେ ମୋ ଚ୍ୟାନେଲକୁ। So see in the next vlog. Till then take care, bye bye, good night. ମୁଁ ଜାଣିନି ଭିଡ଼ିଓ ଅପଲୋଡ଼ କଲାବେଳକୁ ତ ମର୍ଣ୍ଣିଂ ହେଇଥିବ, ତ ମୋର ଏବେ ଗୁଡ୍ ନାଇଟ୍ ହେଇଛି। ଫିଲହାଲ ଗୁଡ୍ ନାଇଟ୍ ହେଇନି, ମୁଁ ଯାଉଛି ଖାଇବା ପାଇଁ। ଖାଇବାରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି, ତାପରେ ମୁଁ ଭିଡ଼ିଓ ଏଣ୍ଡ କରୁଛି। Lots of love.
ହଁ, ଠିକ୍ ଅଛି। ହଁ ସାର୍, ହଁ ସାର୍ ରଖିଲି। ହଁ ସାର୍, କୁହନ୍ତୁ।